ଓଡ଼ିଶାକୁ ଲାଗିଲା ବଡ଼ ଝଟକା। ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ମଡେଲକୁ ଖାରଜ କରିଦେଲେ କେନ୍ଦ୍ର ସରକାର। ହଁ ଆଜ୍ଞା, ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ଡବଲ ବିକାଶ ତ ଦୂରର କଥା, ଓଡ଼ିଶାର ମଡେଲକୁ ବି ଜାତୀୟ ସ୍ତରରେ ସ୍ଥାନ ମିଳୁନି। ଅନ୍ୟ ରାଜ୍ୟମାନଙ୍କ ମଡେଲକୁ ତୁଳନାକୁ ନେଲେ ଓଡ଼ିଶା ମଡେଲ ଖାରଜ ହେଉଛି, ଯାହା ଏବେ ଓଡ଼ିଶା ସହ ବିଜେପିକୁ ଡବଲ ଝଟକା ଲାଗିଛି। ତେବେ ଆମେ କହୁଛୁ ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ଦିଲ୍ଲୀର କର୍ତ୍ତବ୍ୟ ପଥରେ ସ୍ଥାନ ନ ମିଳିବା କଥା। ଏଥର ଦିଲ୍ଲୀରେ ଆଉ ଦେଖିବାକୁ ମିଳିବନି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଭଳିକି ଭଳି ପ୍ରଜ୍ଞାପନ ମେଢ଼ ଗଡ଼ିଥାଏ। କେନ୍ଦ୍ରର ବିଭିନ୍ନ ସଂସ୍ଥା ଓ ରାଜ୍ୟମାନଙ୍କ ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ରସ୍ତୁତି କରି ପ୍ରଦର୍ଶିତ କରାଯାଇଥାଏ। କିନ୍ତୁ ଡବଲ ଇଞ୍ଜିନ ସରକାର ସତ୍ତ୍ୱେ ବି ଏଥର ଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିବନି ଓଡ଼ିଶା ପ୍ରଜ୍ଞାପନ ମେଢ଼। ଓଡ଼ିଶାର ମହାନ କଳା ଓ ସଂସ୍କୃତିର ଝଲକ ଆଉ ଦେଖିବାକୁ ମିଳିବନି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କୁ ଏକ ଚିଠି ଆସିଛି, ଯେଉଁଥିରେ କର୍ତ୍ତବ୍ୟ ପଥରେ ଗଡ଼ିବା ପାଇଁ ଚୂଡ଼ାନ୍ତ ହୋଇଥିବା ତାଲିକାରେ ଓଡ଼ିଶାର ନାଁ ନାହିଁ। ଅର୍ଥାତ୍ ଓଡ଼ିଶା ପକ୍ଷରୁ ଦିଆଯାଇଥିବା ମଡେଲକୁ ଖାରଜ କରିଦେଇଛି କେନ୍ଦ୍ର ସରକାର, ଯାହା ଏବେ ବିଜେପିର ପାରିବା ପଣିଆ ଉପରକୁ ପ୍ରଶ୍ନ ସୃଷ୍ଟି କରିଛି। ତେବେ 3 ବର୍ଷର ବ୍ୟବଧାନ ପରେ ପୂର୍ବ ବର୍ଷ ଦିଲ୍ଲୀରେ ଗଡ଼ିଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ପ୍ରଥମ ସ୍ଥାନ ଅଧିକାର କରିଥିଲା। କିନ୍ତୁ ଚଳିତ ବର୍ଷ ରାଜ୍ୟରେ ଏବଂ କେନ୍ଦ୍ରରେ ଉଭୟ ବିଜେପି ସରକାର ରହିଥିବା ବେଳେ ତଥାପି ଓଡ଼ିଶାର ମଡେଲକୁ ସ୍ଥାନ ନ ମିଳିବା କାରଣରୁ ବିଜେପିକୁ ସମାଲୋଚନା କରାଯାଉଥିବା ବେଳେ କେଉଁଠି ଦ୍ୱନ୍ଦ୍ୱ ରହିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଚଳିତ ଥର ଓଡ଼ିଶା ପକ୍ଷରୁ ଶାଢ଼ୀ ହସ୍ତଶିଳ୍ପର ମଡେଲ ପ୍ରଦାନ କରାଯାଇଥିଲା। ମାଣିଆବନ୍ଧଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ତିଆରି ହେଉଥିବା ପାରମ୍ପରିକ ଶାଢ଼ୀକୁ ଏଥିରେ ସ୍ଥାନିତ କରାଯାଇଥିଲା। କିନ୍ତୁ 15ଟି ରାଜ୍ୟରେ ପ୍ରଜ୍ଞାପନ ମେଢ଼କୁ କର୍ତ୍ତବ୍ୟ ପଥରେ ଗଡ଼ିବା ନେଇ ସ୍ୱୀକୃତି ମିଳିଥିବା ବେଳେ ଓଡ଼ିଶା କିନ୍ତୁ ଏଥିରେ ସ୍ଥାନ ପାଇନଥିବା ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।